ହାଏ, ବର୍ତ୍ତମାନ ମୁଁ ଅଛି ମାଲକାନଗିରିର ଗୋଟେ ବହୁତ ସୁନ୍ଦର ଜାଗା ଭିତରେ। ଦେଖିପାରୁଥିବେ, ଚାରିଆଡ଼େ ପାହାଡ଼, ପର୍ବତ, ଝରଣା ଫରଣା ସବୁ ବହିଯାଉଛି। ଆଉ ଏଇ ଜିନିଷକୁ ଦେଖିବା ପାଇଁ ଲୋକ ବହୁତ ଦୂରରୁ ଆସୁଛନ୍ତି। ଆଜି ମୁଁ ଏଇଠି ଅଛି, ପାଖରେ ଅଛି, ଦେଖୁଛି, ବହୁତ ଭଲ ବି ଲାଗୁଛି। ଏ ଯେଉଁ ଝରଣାଟା ବହି ଆସୁଛି, ଏଇ ଝରଣାଟା ଆକ୍ଚୁଆଲି ଆନ୍ଧ୍ରରୁ ଆସିଛି। ସେଇ ଜାଗାଟା ହେଉଛି ଆନ୍ଧ୍ର। ସେପଟ ସାଇଡ଼୍ ଆନ୍ଧ୍ର କହୁଛନ୍ତି, ଏପଟ ସାଇଡ଼୍ ଓଡ଼ିଶା ବର୍ଡ଼ର କହୁଛନ୍ତି। ତ ଝରଣାଟା ସେପଟ ସାଇଡ଼୍ରୁ ଆସୁଛି ଝରି ଝରି, ବହୁତ ସୁନ୍ଦର ଲାଗୁଛି ଝରଣାଟା। ଆକ୍ଚୁଆଲି ଯେଉଁ ନେଚରକୁ ଆକ୍ଚୁଆଲି ଯେଉଁମାନେ ପସନ୍ଦ କରନ୍ତି ପ୍ରପର୍ ନେଚରକୁ, ତ ଆକ୍ଚୁଆଲି ଏଇଟା ହେଉଛି ସେଇ ନେଚର ଯେଉଁଟାକି ଦେଖିଲେ ବହୁତ ମନ ଖୁସି ହେଇଯାଏ। ବର୍ତ୍ତମାନ ଏଇଠି ଆମର ବ୍ରିଜ୍ କାମ ଚାଲିବ, ତ ଲୋକମାନଙ୍କ ପାଇଁ ଯିବାର ଯାତାୟାତ କରିବାର ସୁବିଧା ସେତେ ନାହିଁ। ତ ଏଇଠି ବ୍ରିଜ୍ କାମ ବର୍ତ୍ତମାନ ଚାଲିବ ଆମର। ତ ସେଇ ମାଟି ଫାଟି ପକା ହେଇକି ପୁରା ପାଣିକି ବନ୍ଧା ହେଇକି ରଖା ହେଇକି ଗୋଟେ ପଟ ସାଇଡ଼୍ ପାଣି ଛଡ଼ା ହେଉଛି, ସେପଟ ସାଇଡ଼୍ରେ ପାଣି ଛଡ଼ା ହେଉଛି, ଆଉ ଏପଟ ସାଇଡ଼୍ ବି ଏଇଠି ପାଣି ଛଡ଼ା ହେଇଛି। ତ ବ୍ରିଜ୍ କାମ ଏବେ ଷ୍ଟାର୍ଟ ହେଇଯିବ। ତ ଆପଣ ଦେଖିପାରୁଥିବେ ଏଇ ନଜାରାକୁ, କେତେ ସୁନ୍ଦର ଲାଗୁଛି ଏଇ ଦୃଶ୍ୟ। ଆଉ କେତେ ଦିନ ପରେ ଏଠି ବ୍ରିଜ୍ ହେଇଯାଇଥିବ। ଲୋକମାନେ ସେପଟ ସାଇଡ଼୍ରେ ଗାଁରେ, ସେପଟ ସାଇଡ଼୍ ଗାଁ ଅଛି, ସେପଟ ସାଇଡ଼୍ ଲୋକମାନେ ବି ରହୁଛନ୍ତି, ତ ତାଙ୍କ ଯିବା ଆସିବା ପାଇଁ ଅସୁବିଧା ହେଉଛି। ତ ସେଥିପାଇଁ ବ୍ରିଜ୍ ବନା ହେଇଛି, ଚାଲିଛି, ବ୍ରିଜ୍ ବନା ଚାଲିଛି, ସରି, ବ୍ରିଜ୍ ବନା ଚାଲିଛି। ଜାଗାକୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଆଉ ମୋତେ ଏ ଜାଗାଟା ବହୁତ ଭଲ ଲାଗିଲା, ସେଥିପାଇଁ ଭାବିଲି କିଛି ଗୋଟେ ଦେଖେଇ ଦେଇ ବୋଲି। ଆପଣ ଦେଖିପାରୁଥିବେ ମୋ ପଛପଟ ସାଇଡ଼୍ରୁ ଟୋଟାଲି ଜାଗାକୁ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗାଟା। ବହୁତ ଲୋକ ପିକନିକ୍ ବନେଇବା ପାଇଁ ନ୍ୟୁ ଇୟର୍ରେ ଏଠିକି ପିକନିକ୍ ବନେଇବା ପାଇଁ ଆସନ୍ତି ଲୋକମାନେ। ଆଉ ଏ ବର୍ଷ ମଧ୍ୟ ଆସିବେ ମୋତେ ଲାଗୁଛି ଯାହା, କାରଣ ଆଗରୁ ମୁଁ ଯେତିକି ଏରିଆରୁ ଶୁଣିଛି ଲୋକମାନେ ଏଠିକି ଆସନ୍ତି ପିକନିକ୍ ବନେଇବା ପାଇଁ। ଆଉ ଏ ବର୍ଷ ବି ଆସିବେ, ଏଠି ଗହଳି ହୁଅନ୍ତି। ଆପଣ ଯଦି ଆସିବାକୁ ଚାହୁଁଛନ୍ତି ଆସିବି ପାରିବେ ଏ ଜାଗାକୁ। ଭୋକ ଲାଗେନି, ମୁଁ ବି ଏତେବେଳେ ଯାଏଁ କିଛି ଖାଇନି, ଯାଉଛି ଖାଇଦେବି। କ୍ୟାମ୍ପରେ ଆମର ଖାଇବା ବନା ହେଇଯାଇଛି, ଯାଉଛି କ୍ୟାମ୍ପରେ ଦେଖିବା କ'ଣ ଖାଇବା ବନା ହେଇଛି କ'ଣ ନାହିଁ। କ୍ୟାମ୍ପରେ ଟିକେ ଖାଇଦେବା, ଖାଇଦେଇକି ଏଠୁ ବାହାରିବା। ଅଲଗା ବି ସାଇଡ଼୍ ଅଛି, ସେସବୁ ସାଇଡ଼୍ ବି କଭର୍ କରିବାକୁ ପଡ଼ିବ। ତ ଆହୁରି ବହୁତ ପ୍ରକାର ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଏ ଭିତରେ। ମୁଁ ଆପଣଙ୍କୁ ଯେତେ ଜାଗା ବି ଯିବି ଆପଣଙ୍କୁ ସବୁ ଜାଗା ଦେଖେଇବି। ଆଉ ଆପଣ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଅଭି ବାବୁ ଆମର ଗାଡ଼ି ଚଲାଉଛନ୍ତି। ବିଲେଇ ନେଇକି ରଖିଦେଲା।
ଭଲ ଏ ମଝିରେ ଗୋଟେ ଆସିଲା ଗୋଟେ ସର୍ଦାରଟା, ଆରଟିଓଟା।
ପଞ୍ଜାବୀଟା କି?
ହଁ, ସିଏ ବେଶୀ ରୁଲ କାଢିଲା। ଏକାଥର ପାଞ୍ଚ ଜଣଙ୍କୁ ଗୋଟେ ନାଇଁ, 14 ଚକିଆଟା ଆସିଲା, ମାରି ଦେଇକି ଏକାଥର।
ଆମେ ଏବେ ଘାଟି ଉପରକୁ ଯିବା, ଟୋଟାଲି ସେଇଠିକି ଯିବା ନା?
ଆଉ ଜବରଦସ୍ତି ପଇସା ମାଗି ପାରିବନି ଆରଟିଓ ବାଲା।
ଅଭି, ତମକୁ ଇଏ ଏଇ ଘାଟି ଚଲେଇବା ପାଇଁ କଷ୍ଟ ହଉଛି ନା ଆମର ଇଏ ଟେନ୍ସା?
ଏ ଘାଟିଟା ତ ବହୁତ, ଟେନ୍ସା ଘାଟି ଯାଇଛି ନା, ସେ ଘାଟିରେ ଟିକେ ଇଏ ଅଛି। ଏ ଘାଟିରେ, ଟେନ୍ସା ଘାଟିରେ କୋଉ ବର୍ଷରେ ଥରେ ଯିବ। ଏ ଘାଟିରେ ତ ଡେଲି ଉଠିଲେ, ଡେଲି ଉଠିଲେ ଆଉ।
ନାଇଁ ତ, ତମକୁ ତଥାପି କୋଉଟା ମାନେ ଚଲେଇବା ପାଇଁ କୋଉଟା ମାନେ କମ୍ଫର୍ଟେବଲ ଲାଗୁଛି? ଟେନ୍ସା ଭଲ ଲାଗେ ନା ଏଇଟା ଆମ ହନ୍ତାଳଗୁଡ଼ା ଘାଟି?
ସବୁ ଘାଟି ତ ଏକା ଅଛି।
ଟେନ୍ସାଟା କ'ଣ କି ସ୍ପେସ୍ ରହିଯାଉଛି ଲମ୍ବା ଲମ୍ବା, ଇଏ ସଡନ୍ ଟର୍ନିଂଟାକୁ ନାଇଁ କି? ଘାଟି ଚଢ଼ିବା। ପେଭର ବ୍ଲକ୍ ଏଇଠି ଦେଇଛନ୍ତି ସବୁ ନା? ଆରେ, ପାଣି ଝରଣା ଶୁଖି ଯାଇଛି। ଘାଟି ଚଢ଼ିବା ଷ୍ଟାର୍ଟ ହେଇଗଲା।
ସେଦିନ ଏଇଠୁ ଘାଟି ଆଉ ଗାଡି ଉଠିଲା ନାହିଁ।
ଓ, ଏଇଠୁ ହେଲା କି? ରାଜ ମତେ ସେଇ କଥା କହୁଥିଲା ଆଉ କହିଲା ଯେ ମୁଁ ଅଭିକି ପଠେଇଥିଲି, ଅଭି କିନ୍ତୁ ଗୋଟେ ଜାଣିପାରିଲାନି। ମୁଁ କହିଲି ଅଭିକି କ'ଣ ପଠେଇଥିଲା, ଅଭି ଜାଣିପାରିଲାନି ନା? ସେ ଯେ ଜାଣୁଛି ଗାଡ଼ି ଲୋଡ୍ ଅଛି ବୋଲି କ'ଣ ପାଇଁ ଆଣିଥିଲା?
ଏଇଠୁ ଆଉ ଜମା। ଆମେ ସେଇ ତଳଟାକୁ ଟାଣିବୁ, ସେଇପଟୁ ଉପରକୁ ଗଲା ପରେ।
ଓ ମାଇ ଗଡ୍! ଅଲଗା ପ୍ରକାର ହେଇଛି ଦେଖାଯାଉଛି ଏଠି। ଧୂଆଁଳିଆ ପାଗ, ମସ୍ତ ଲାଗୁଛି ଦେଖିବାକୁ, ନାଇଁ କି? ଶୀତ ଦିନେ ଆସିବ ଏଇ ଜାଗାରେ ଏତେ କୁହୁଡ଼ି ପଡ଼ିଥିବ। ସେଇ ଜାଗାରେ କୁହୁଡ଼ି, ହେଭି କୁହୁଡ଼ି ପଡ଼ିଥିବ, ମାନେ ତମକୁ ଲାଗିବ କି ସତିକା ତମେ କାଶ୍ମୀର ଯେମିତି ଆସିଛ, ଏମିତିଆ ଫିଲିଂ। ଲବାଇକ ଆମେ ଯେଉଁ ଆସିଥିଲୁ, ବର୍ଷା ଦିନେ ଆସିଥିଲୁ, ମାତ୍ର କୁହୁଡ଼ି ପଡ଼ିଥିଲା ଏ ସମୟରେ, ମସ୍ତ ଲାଗୁଥିବ ବୁଲିବା ପାଇଁ। ଆକ୍ଚୁଆଲି ଆମର କ୍ୟାମ୍ପ କରିବୁ ବୋଲି ଆମେ ସେଇଠି କଥା ହେଲୁ, ସେ ବରଗଛ ମୂଳେ ମାନେ କ୍ୟାମ୍ପ କରିବୁ ବୋଲି ଆମେ କଥା ହେଇଥିଲୁ। ମାତ୍ର ବଢ଼ିଆ ହେଇଥାନ୍ତା ନା, ସବୁ ଆଡ଼କୁ ସହିଥାନ୍ତା, ନେଟୱାର୍କ ଫେଟୱାର୍କ ସବୁ ଅଛି।
ଭଲ ହେଇଥାନ୍ତା।
ଆମେ ବର୍ତ୍ତମାନ ଘାଟିର ଟପ୍ ଲେବୁଲ୍ ଉପରେ ବର୍ତ୍ତମାନ ଅଛେ, ହନ୍ତାଲଗୁଡ଼ା। ଟାଙ୍କି କାମ ଚାଲିଛି, ରବି ଟାଙ୍କି ଭିତରେ ଅଛି, ଫୋନ୍ କରିଥିଲା ମୋତେ। ଉଦ୍ଧବ ଆସିଛି ବୋଧେ, ଟ୍ରାକ୍ଟର ଲାଗିଛି।
ଯିବା।
ନା, ଲେଟ୍ ହେବ, ସେପଟେ ବାଉଳି ହେଲାଣି। ଆଉ କେତେବେଳେ ଆସିଲେ ଟାଙ୍କି ଟିକେ ବାଜି ଦେଇ ପଳେଇବା। ସେପଟେ ସେ ବାଉଳି ହେଲେଣି, ଗଲେ କାମ ଷ୍ଟାର୍ଟ ହେବ।